ଶନିଦେବ ମନ୍ଦିର ପ୍ରାଙ୍ଗଣରେ କମିଟି ବୈଠକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମ ପଞ୍ଚାୟତର ନାଳବନ୍ଧ ପାଖରେ ଆବିର୍ଭାବ ହୋଇଥିବା ଶନି ଠାକୁରଙ୍କ ପୂଜାରୀ କହିଛନ୍ତି, ଆଗ ପ୍ରତି ବର୍ତ୍ତମାନର ପରିସ୍ଥିତି ବହୁତ ଅଲଗା। 2 ମାସ ପୂର୍ବରୁ ଠାକୁରଙ୍କ ପାଖକୁ କୁକୁର, ଗାଈ, ଛେଳି ଏମିତି ବିଭିନ୍ନ ପଶୁଗୁଡ଼ିକ ପଶି ଆସିବାର ହେଲେ ଏବେ ଠାକୁରଙ୍କ ଚାରିପାର୍ଶ୍ୱରେ ଲୁହାର ଜାଲ ଲଗାଯାଇଛି ଏବଂ ଠାକୁର ରହୁଥିବା ସ୍ଥାନକୁ ସିମେଣ୍ଟ ମାଧ୍ୟମ ମଣ୍ଡପ କରାଯାଇଛି, ଯାହାରି ଫଳରେ ଠାକୁରଙ୍କ ରହୁଥିବା ସ୍ଥାନ କାଦୁଅ ହୋଇପାରୁନି। ବଳକା ରହିଯାଇଥିବା କାମ ଯେମିତିକି ବିଦ୍ୟୁତ, ମନ୍ଦିରକୁ ଯିବା ପାଇଁ ଭଲ ରାସ୍ତା, ପିଇବା ପାଣି ଏମିତି ବିଭିନ୍ନ ସମସ୍ୟାର ସମାଧାନ ଲାଗି ସରକାରଙ୍କୁ ଅନୁରୋଧ କରିଛନ୍ତି। ଆଜି ସବୁଦିନ ଭଳି ଠାକୁରଙ୍କ ଦର୍ଶନ କରି ଭକ୍ତମାନେ ଠାକୁରଙ୍କ ପ୍ରସାଦ ସେବନ କରିଥିଲେ। ପ୍ରସାଦ ସେବନ କରିବା ଲାଗି ପ୍ରାୟ 200ରୁ ଅଧିକ ଲୋକେ ଦେଖିବାକୁ ମିଳିଥିଲା ଏବଂ ସମସ୍ତ ଠାକୁର କାମ ସରିବା ପରେ କମିଟିମାନଙ୍କ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶନିଦେବଙ୍କ ମନ୍ଦିର ବିଷୟରେ ଆଲୋଚନା ହେବା ସହ ସରକାର ଏବଂ ପ୍ରଶାସନ କିଭଳି ଭାବରେ ଏହି ମନ୍ଦିର ଉପରେ ନଜର ଦେବେ ସେହି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଜିର ଏହି ବୈଠକରେ ମୁଖ୍ୟ ପୂଜାରୀ ଗଣେଶ ମହାନ୍ତି ଓ କମିଟିମାନଙ୍କ ମଧ୍ୟରେ ଗଣେଶ ସାହୁ, ଉପେନ୍ଦ୍ର ସେଠୀ, ବଳିଆ ମହାନ୍ତି, ହିରୋ ବେହେରା, ଅଭିମନ୍ୟୁ ବିଷୋୟୀ, ନୀଳାଞ୍ଚଳ ବାଡ଼ତ୍ୟଙ୍କ ସମେତ ବହୁ କମିଟିମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଜିର ଆୟୋଜନକୁ ସୁଚାରୁ ରୂପେ ତୁଲାଇଥିଲେ ଭୀଷ୍ମଗିରି ଗ୍ରାମବାସୀ ବୃନ୍ଦ।